ସେପଟେ ଅପରେସନ ସେନା ହସ୍ପିଟାଲରେ ଶିଶୁ କନ୍ୟାକୁ ଜନ୍ମ ଦେଲେ ଆତଙ୍କୀ ଗୁଳିରେ ଆହତ ମହିଳା। ସୁଞ୍ଜୱାନା ସେନା କ୍ୟାମ୍ପର କାହାଣୀ। ପରିବାରକୁ ବଞ୍ଚାଇବାକୁ ଯାଇ ଗୁଳି ଖାଇଲେ ଯବାନ। ମିହିର ଅନୁଙ୍କ ପରେ ବିଜେପିରେ ମିଶିବେ ମହେଶ୍ୱତା। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ। ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ କହିଲେ ପ୍ରଖ୍ୟାତ ଅଭିନେତ୍ରୀ। ତଳସାରୀ ଅଣ୍ଡାମାଡ଼ ଘଟଣାରେ ଆଭିମୁଖ୍ୟ ବଦଳାଇଲେ ସରକାର। ଅଭିଯୁକ୍ତ ମହିଳାଙ୍କ ବିରୋଧରେ ସମସ୍ତ ମାମଲା ପ୍ରତ୍ୟାହାର ପାଇଁ ନବୀନଙ୍କ ନିର୍ଦ୍ଦେଶ। କଟକ ବଡ଼ ମେଡିକାଲରେ ଚିକିତ୍ସିତ ରାଜଶ୍ରୀ କମିଲା। ସୁପ୍ରିମକୋର୍ଟରେ ପହଞ୍ଚିଲା କୁନ୍ଦୁଲି କେସ୍। ସିବିଆଇ ତଦନ୍ତ ଦାବି ପାଇଁ ଆବେଦନ କଲେ ପୀଡ଼ିତାଙ୍କ ପରିବାର। କହିଲେ ରାଜ୍ୟ ସରକାରଙ୍କ ତଦନ୍ତ ଉପରେ ନାହିଁ ଭରସା। ଓମାନରେ ପ୍ରଧାନମନ୍ତ୍ରୀ ମୋଦି ପ୍ରବାସୀ ଭାରତୀୟଙ୍କୁ କଲେ ସମ୍ବୋଧନ। କହିଲେ ମଧ୍ୟପ୍ରାଚ୍ୟ ସହ ସୁଦୃଢ଼ ହେଉଛି ଭାରତର ସମ୍ପର୍କ। ବିନାଶ ପରିବର୍ତ୍ତେ ବିକାଶ ଦିଗରେ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ ପାଇଁ ଦେଲେ ପରାମର୍ଶ। ସ୍ୱାସ୍ଥ୍ୟ ସେବା, ସ୍କୁଲ ନାମଲେଖା ଓ ରାସନ ସାମଗ୍ରୀ ପାଇଁ ବାଧ୍ୟତାମୂଳକ ନୁହେଁ ଆଧାର ନମ୍ବର। ସମସ୍ତ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ଆଧାର କର୍ତ୍ତୃପକ୍ଷ। ଆଧାର ଆଇନ 2016ର ସପ୍ତମ ଅନୁଚ୍ଛେଦ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ଏବଂ ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ କୁଆପଥର ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। 2 ଦିନ ହୋଇପାରେ ଝଡ଼ି ବର୍ଷା। 15 ପରେ ବଦଳିବ ପାଗ।